ନୂଆପଡା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂର ବୋଇରଭାଡ଼ି ପଞ୍ଚାୟତ ସରେଇପାଲି ଦଣ୍ଡୁଆପଡ଼ା ଗାଁର ଦୃଶ୍ୟ। ଗାଁରେ ପ୍ରାୟ 40 ପରିବାର ବସବାସ କରନ୍ତି। ଗାଁରେ ଶିକ୍ଷା ବ୍ୟବସ୍ଥା କଥା ତ ନ କହିବା ଭଲ। ଗାଁରେ ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ନା ଅଛି ପ୍ରାଥମିକ ବିଦ୍ୟାଳୟ। ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଗ୍ରାମବାସୀ। ପାଠ ପଢ଼ିବା ପାଇଁ ହେଲେ ଗାଁଠୁ 2 କିଲୋମିଟର ଦୂର ସରେଇପାଲିରେ ଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲାଙ୍କୁ ଘଞ୍ଚ ଜଙ୍ଗଲ ଦେଇ ଯିବାକୁ ପଡ଼େ। ଜଙ୍ଗଲ ଦେଇ ଯାଉଥିବାରୁ ବନ୍ୟଜନ୍ତୁଙ୍କର ମଧ୍ୟ ଭୟ ରହୁଛି। ତେଣୁ ଛାତ୍ରଛାତ୍ରୀମାନେ ଅଧେ ଦିନ ଗଲେ ଅଧେ ଦିନ ଗାଁରେ ଖେଳୁଛନ୍ତି। ତେବେ ସମୟ ପାଇଲେ ଗାଁର ଜଣେ ମହିଳା କିଛି ସମୟ ପାଇଁ ଶିକ୍ଷାଦାନ କରନ୍ତି। ଫଳରେ ଗାଁରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ଦାବି ହୋଇଛି।
आंगनबाड़ी सेंटर सराईपाली में है और 1-2 किलोमीटर पर जाते हमारे डड़वा पारा ले। बीच में जंगल पर थे, बाघ भालू कतकोन निकलते जंगली जानवर मन, तो लड़का मन ला छोड़े बा भी डर लागथे।
हमर पराती आंगनबाड़ी नहीं न, बस्ती ती छाड़ी लेसन, कबार नहीं हुए, छुआ के लेवा लागी जासन, ले छाड़ी जासन, आनी जासन। जंगल अच्छो बाटे, बाघ भालू बाहर से छुआ माने भी डरसन एकला जीवा लागी। हमर पड़ाती 20-30टा पिला अछन, आंगनबाड़ी सेंटर नहीं ना। हमें हमर पराती गुटे आंगनबाड़ी सेंटर हो।
ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ଗ୍ରାମବାସୀ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଗାଁରେ ଶିକ୍ଷା ବ୍ୟବସ୍ଥା ନଥିବାରୁ ଅନେକ ଛାତ୍ରଛାତ୍ରୀ ଅଧାରୁ ପାଠପଢ଼ା ମଧ୍ୟ ଛାଡ଼ି ଦେଉଛନ୍ତି। ତେଣୁ ଏହି ଗାଁରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ସହ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ଓ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଇ ପଡ଼ାରେ ଅଙ୍ଗନବାଡ଼ି ନେଇନା, ଇ ପଡ଼ାତେ ଗୋଟେ ଅଙ୍ଗନବାଡ଼ି ହେଲେ ଭଲ୍ ହେତା। ଇ ପଡ଼ା ଗାଁ, ଇ ପଡ଼ା ଲୋକ୍ ସରେଇପାଲି ଗାଁ ଏଇଠାରୁ 2 କିଲୋମିଟର ହେସି। ଇଥି ଗାଁରେ ଜଙ୍ଗଲ ମଝିରେ ପଡ଼୍ସି, 2 କିଲୋ ପାଖାପାଖି ହେବା ଏଥିରୁ ଅଙ୍ଗନବାଡ଼ି। ସବୁଦିନ ଛୁଆମାନେ ଯାଇ ବି ନାଇଁ ପାରବା। ଇ ପଡ଼ାତି ଅଙ୍ଗନବାଡ଼ି ସେଣ୍ଟର ହେଲେ ଭଲ୍ ହେତା ବୋଲିକରି ଡିମାଣ୍ଡ କରୁଛୁ।
ଇଟା ହେଲା ଆଜ୍ଞା ବୋରଭାଡ଼ି ଜିପିର ସରେଇପାଲି ଗାଁର ଦଣ୍ଡୁଆପଡ଼ା। ଇଟା 50 ବର୍ଷରୁ ଉପରେ ହେଲା ଆଜ୍ଞା। ଏଇନୁ ଆଜି ପର୍ଯ୍ୟନ୍ତ ସରକାରର କିଛି ଏ ନେନା, ଇନେ ଅଙ୍ଗନବାଡ଼ି ସେଣ୍ଟର ବି ନେନା କି ଗୋଟେ କମିଟି ହଲ୍ ବି ନେନା କି କିଛି ନେନା ଆଜ୍ଞା, ଆଉ ସ୍କୁଲ ବି ନେନା। ଇନର ଛୁଆ ପିଲା ପୁରା ବଞ୍ଚିତ ହେଇଯାଉଛନ୍ ଶିକ୍ଷା ଲାଗି ଆଜ୍ଞା।
ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ଅଙ୍ଗନବାଡ଼ି ସେଣ୍ଟରରେ ସମସ୍ତେ ପୁଷ୍ଟିକର ଖାଦ୍ୟ ଖାଇବେ ଏବଂ ଶିକ୍ଷିତ ହେବେ, କିନ୍ତୁ ଏଇ ଦଣ୍ଡୁଆପଡ଼ାରେ ତାହା ବ୍ୟତିକ୍ରମ ଦେଖାଯାଇଛି। ଲୋକେ କହି କହି ନୟାନ୍ତ ହେଲେଣି, ତଥାପି କେହି ଶୁଣୁନଥିବା ଅଭିଯୋଗ ହେଉଛି। କେବେ ଦଣ୍ଡୁଆପଡ଼ାବାସୀ ଏକ ଅଙ୍ଗନବାଡ଼ି ସେଣ୍ଟର ପାଇବେ ତାହା ଦେଖିବା ବାକି ରହିଲା। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।